ନମସ୍କାର, ମୁଁ ଜୟନ୍ତୀ। ନୋବଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ସକାଳୁ ସକାଳୁ ହଠାତ୍ ମୋ ହାତରେ ମେହେନ୍ଦି ଦାଗ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତ କେବେ ମେହେନ୍ଦି ଲଗାଏନି, ଆଉ ମୋ ହାତରେ ମେହେନ୍ଦି ଦାଗ ଆସିଲା କୋଉଠୁ? ଆଉ ତାପରେ ମନେ ପଡ଼ିଲା, ଗତକାଲି ସନ୍ଧ୍ୟାରେ ଝିଆରୀଟେ ଆସି କହିଲା କି ମାମା, ମୋ ହାତରେ ଟିକେ ମେହେନ୍ଦି ଲଗେଇ ଦିଅ ତ। ଆଉ ମୁଁ ବି ଭାରି ଆଗ୍ରହର ସହ ତା ହାତରେ ମେହେନ୍ଦି ଲଗେଇଦେଲି। ମୋ ଅଜାଣତରେ କେଇ ବୁନ୍ଦା ମେହେନ୍ଦି ମୋ ହାତରେ ବି ଲାଗିଯାଇଥିଲା, ଯାହାର ଫଳ ମୋ ହାତରେ ମେହେନ୍ଦି ଦାଗ ଆସିଲା। ଆଉ ସବୁଠୁ ଗୋଟେ ବଡ଼ କଥା ବି ଶିଖିଲି, ଗୋଟେ ନୂଆ ଶିକ୍ଷା ମିଳିଲା। ଅନ୍ୟର ଜୀବନରେ ରଙ୍ଗ ଭରିଲେ ନିଜ ଜୀବନ ବି ରଙ୍ଗୀନ ହେଇଯାଏ। ତେଣୁ ଯେତେବେଳେ ବି ଯେମିତି ବି ହଉ, ଯେମିତି ବି ସିଚୁଏସନ୍, ଯେମିତି ବି ପରିସ୍ଥିତି, ଯଦି ସୁଯୋଗ ମିଳେ ଅନ୍ୟର ଜୀବନରେ ଖୁସି ଭରିବାକୁ, ଅନ୍ୟର ଜୀବନ ମହକେଇବାକୁ ଆଉ ଅନ୍ୟର ଜୀବନରେ ରଙ୍ଗ ଭରିବାକୁ, ତେବେ ସେ ସୁଯୋଗ କେବେ ହାତଛଡ଼ା କରନ୍ତୁନି। ଅନ୍ୟର ଜୀବନର ରଙ୍ଗ ଭରିଲେ, ଖୁସି ଭରିଲେ ନିଜ ଜୀବନ ବି ସେମିତି ମହକିଯିବ ଆଉ ଖୁସି ଭରିଯିବ ଆଉ ରଙ୍ଗୀନ ହେଇଯିବ। କଥାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।